କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ସହିତ କୃଷି ଯନ୍ତ୍ରପାତି ମେଳା ଗତକାଲି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ସଭାକୁ ସଭାପତି ଭାବରେ ପରିଚାଳନା କରିଥିଲେ କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ମୁଖ୍ୟ ବକ୍ତା ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ମନୋଜ କୁମାର ଚାନ୍ଦ, ଜିଲ୍ଲା ପ୍ଲାନିଂ ଡେପୁଟି ଡାଇରେକ୍ଟର ଆରତୀ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଲିଲିତା ଦାସ, ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, କେନ୍ଦ୍ରାପଡ଼ା ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, କେନ୍ଦ୍ରାପଡ଼ା ବିଜେଡି ଉପସଭାନେତ୍ରୀ ମିନତୀ ପରିଡ଼ାଙ୍କ ସମେତ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ସମେତ ସମ୍ମାନିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ କଳାକାରମାନଙ୍କ ଦ୍ୱାରା ବେଶ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ କଳାକାରମାନଙ୍କ ଦ୍ୱାରା ଦେଶ ବନ୍ଦନା ଗାନ କରାଯାଇଥିଲା ଓ ପରେ ଅତିଥିମାନଙ୍କୁ ପରିଚୟ ପ୍ରଦାନ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଅତିଥିମାନେ ପଲ୍ଲୀଶ୍ରୀ ମେଳାରେ ପଲ୍ଲୀରେ ରହୁଥିବା ଲୋକମାନେ କିପରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କି ଏହି ମେଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ତାର ପ୍ରଚାର ପ୍ରସାର କରିପାରୁଛନ୍ତି, ସେ ବିଷୟରେ କହିଥିଲେ। ଏହି ପଲ୍ଲୀଶ୍ରୀ ମେଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ପଲ୍ଲୀଶ୍ରୀ ମେଳା ସହିତ ମିଳିତ ଭାବରେ କୃଷି ଯନ୍ତ୍ରପାତି ମେଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପଲ୍ଲୀଶ୍ରୀ ମେଳା 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ ଏହି ପଲ୍ଲୀଶ୍ରୀ ମେଳା 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ମେଳାରେ ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ଷ୍ଟଲକୁ ଶ୍ରେଷ୍ଠ ଭଲ ବ୍ୟବସାୟ କରିଥିବାରୁ ସମ୍ମାନିତ କରାଯାଇଥିଲା। ଏହା ସହିତ ଅନେକ ଷ୍ଟଲକୁ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ଏହି ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଏବଂ ଏହା ସହିତ ଅନେକ ଷ୍ଟଲକୁ ଏବଂ କୃଷି ସରି କୃତି ଏହି ମେଳାରେ ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ଷ୍ଟଲକୁ ଶ୍ରେଷ୍ଠ ଭଲ ବ୍ୟବସାୟ କରୁଥିବାରୁ ସମ୍ମାନିତ କରାଯାଇଥିଲା। ଏହା ସହିତ ଅନେକ ଷ୍ଟଲକୁ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ଏହି ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଏବଂ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରଭାସିନୀ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ସାଂସ୍କୃତିକ କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଥିଲା। ଇଏ 5 ଦିନ ଯାକ ଏ କାର୍ଯ୍ୟକ୍ରମ ଜନସାଧାରଣଙ୍କ ଭିତରେ ଅପୂର୍ବ ଉତ୍ସାହ ତିଆରି କରିଛି। ବିକ୍ରିବଟା ମଧ୍ୟ ଏ ବର୍ଷ ଭଲ ହେଇଛି। ଆୟୋଜନ ମଧ୍ୟ ଅନୁରୂପ ଭାବରେ ପୂର୍ବବର୍ଷ ଅପେକ୍ଷା ଆହୁରି ଆକର୍ଷଣୀୟ ହେଇଛି ଏବଂ ବିକ୍ରିବଟା ଯେଉଁଭଳି ଭାବରେ ହେଇଛି ଏବଂ ବିଶେଷ ଭାବରେ ବିଭିନ୍ନ ଗ୍ରୁପ୍ ଯେଉଁମାନେ ସବୁ ମିଶନ ଶକ୍ତିର ଗ୍ରୁପ୍ ଆସିଛନ୍ତି ବା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ଆସିଛନ୍ତି, ସେମାନଙ୍କ ଭିତରେ ଏକ ସମ୍ପର୍କର ସେତୁ ତିଆରି କରିଛି ଏ ମେଳା। କେନ୍ଦ୍ରାପଡ଼ାର ସଂସ୍କୃତି ଐତିହ୍ୟ ସହିତ ସେମାନଙ୍କର ପରିଚିତି ବଢ଼ିଛି ଏବଂ ସେମାନଙ୍କ ଭିତରେ ଆଗ୍ରହ ମଧ୍ୟ ତିଆରି ହେଇଛି। ଆଗାମୀ ବର୍ଷ ଅଧିକ ଆକର୍ଷଣୀୟ ଏ ମେଳା ହେବ ବୋଲି ମୁଁ ଆଶା କରୁଛି ଏବଂ 2024 ସମସ୍ତଙ୍କ ପାଇଁ ଶାନ୍ତି, ସଦ୍ଭାବନା ଏବଂ ସମ୍ପ୍ରୀତିର ବର୍ଷ ହେଉ, ପାରସ୍ପରିକ ସମ୍ମାନର ଅଭିବୃଦ୍ଧି ଘଟୁ ଏବଂ ଗଣତନ୍ତ୍ର ସେଥିରେ ସୁଦୃଢ଼ ହେବ, ବିକାଶ ମଧ୍ୟ ଗତିଶୀଳ ହେବ।
ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦରୁ ଆମ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାର କଳା, ସଂସ୍କୃତି, ରାଜନୀତି, ପରମ୍ପରା ସବୁବେଳେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଚର୍ଚ୍ଚିତ ହେଇକି ରହିଛି। ଏ ଜିଲ୍ଲାର ବିକାଶକୁ ଆହୁରି ବଢ଼ିବା ପାଇଁ ଆଜି ଏ ପଲ୍ଲୀଶ୍ରୀ ମେଳା ବହୁତ ସହାୟକ ହେବ।
ସାର୍, ଆର ବର୍ଷ ଆସିଥିଲା 30ଟା ଜିଲ୍ଲାର, କନ୍ଧମାଳ ଆସିଥିଲା, ନବରଙ୍ଗପୁର ଆସିଥିଲା ଏବଂ ରାଜସ୍ଥାନ ଆସିଥିଲା। ଏ ବର୍ଷ କିଛି ନାହିଁ, ଖାଲି କେନ୍ଦ୍ରାପଡ଼ା ଜିଲ୍ଲାର କ'ଣ ସବୁ ମିଶନ ଶକ୍ତି ଅଛନ୍ତି?
ବିଭିନ୍ନ ଜିଲ୍ଲାରୁ ଆସିଛି। ସବୁଠୁ ଅଧିକା ବିକ୍ରି କରିଥିବା SHG group ହେଉଛି ବଲାଙ୍ଗୀରର। ଆପଣମାନେ ଦେଖିଲେ ପ୍ରାଇଜ୍ ନେଲା।